+2 ବାଣିଜ୍ୟରେ ଏଥର ପାସ୍ ହାର 74.95%। ଗତ ଥରଠାରୁ ଚଳିତ ବର୍ଷର ରେଜଲ୍ଟ ଭଲ। ବିଜ୍ଞାନ ଭଳି ବାଣିଜ୍ୟରେ ବି ଆଗରେ ରହିଲା ନୟାଗଡ଼। ଜିଲ୍ଲାର ଗୋଟିଏ ସ୍କୁଲର ଦୁଇ ପିଲା ରାଜ୍ୟରେ 1 ଆଣ୍ଡ 2। 29ଟି କଲେଜରେ ସବୁ ପିଲା ପାସ୍ ହୋଇଥିବା ବେଳେ ଦୁଇଟି କଲେଜରେ ସବୁ ଫେଲ୍।
କରୋନା ଯୋଗୁଁ ବିଳମ୍ବରେ ବାହାରିଲା ଯୁକ୍ତ ଦୁଇ ବାଣିଜ୍ୟ ରେଜଲ୍ଟ। ହେଲେ ଗତବର୍ଷଠାରୁ ଏଥର ଭଲ ହୋଇଛି ରେଜଲ୍ଟ। ଚଳିତ ବର୍ଷ ପରୀକ୍ଷା ଦେଇଥିଲେ 25,785 ଛାତ୍ରଛାତ୍ରୀ। ଆଉ ସେମାନଙ୍କ ମଧ୍ୟରୁ ପାସ୍ କରିଛନ୍ତି 19,318 ପିଲା। ମାନେ ମୋଟ ପାସ୍ ରହିଛି 74.95%, ଯାହାକି ଗତବର୍ଷ ଅପେକ୍ଷା 4.69% ଅଧିକ। ନୟାଗଡ଼ ଜିଲ୍ଲାରେ ପାସ୍ ହାର ସର୍ବାଧିକ 88.70% ରହିଥିବା ଦେବଗଡ଼ରେ ପାସ୍ ହାର ସର୍ବନିମ୍ନ 34.17% ରହିଛି। 29ଟି କଲେଜରେ 100% ରେଜଲ୍ଟ ଥିବାବେଳେ ଦୁଇଟି କଲେଜରେ ସବୁ ପିଲା ଫେଲ୍ ହୋଇଛନ୍ତି। 40 ଜଣ ଛାତ୍ରଛାତ୍ରୀ 90%ରୁ ଅଧିକ ନମ୍ବର ରଖିଛନ୍ତି, ଯାହାକି ଗତବର୍ଷଠାରୁ 9 ଅଧିକ। ଏଥର ପ୍ରଥମ ଶ୍ରେଣୀରେ ପାସ୍ କରିଛନ୍ତି 6610 ପିଲା, ଯାହାକି ମୋଟ ପାସ୍ ହାରର 34.2%। ସେହିପରି ଦ୍ୱିତୀୟ ଶ୍ରେଣୀରେ 22% ପିଲା ଅର୍ଥାତ୍ 4259 ଜଣ ପାସ୍ କରିଛନ୍ତି। ସେହିପରି ତୃତୀୟ ଶ୍ରେଣୀରେ 43.3% ଅର୍ଥାତ୍ 8361 ପିଲା ପାସ୍ କରିଛନ୍ତି। ଚଳିତ ବର୍ଷ ପୁଅଙ୍କୁ ଟପିଛନ୍ତି ଝିଅ। www.odisharesults.nic.inରେ ୱେବସାଇଟ୍ରେ ଉପଲବ୍ଧ ହେଉଛି ପରୀକ୍ଷାଫଳ। ଆସନ୍ତା 21 ତାରିଖରେ ପୁନଃ ମୂଲ୍ୟାୟନ ପାଇଁ ବାହାରିବ ନୋଟିସ୍। 5 ସେପ୍ଟେମ୍ବର ପର୍ଯ୍ୟନ୍ତ ଆବେଦନ କରିପାରିବେ ଛାତ୍ରଛାତ୍ରୀ।
25,772 ପିଲା ପରୀକ୍ଷା ଦେଇଥିଲେ, ସେଥିରୁ 19,318 ପିଲା ପାସ୍ କରିଛନ୍ତି। ପରସେଣ୍ଟେଜ ହେଇଛି 74.95। 40 ଜଣ ପିଲା ଆଭବ 90 ରଖିଛନ୍ତି। 29ଟି ସ୍କୁଲରେ 100% ରେଜଲ୍ଟ ହେଇଛି ଏବଂ 0% ରେଜଲ୍ଟ ଦୁଇଟି ସ୍କୁଲରେ ହେଇଛି।
ବାଣିଜ୍ୟରେ ନୟାଗଡ଼ ଉଚ୍ଚ ମାଧ୍ୟମିକ ସ୍କୁଲର ସିତୁ ବେହେରା 567 ନମ୍ବର ରଖି ପ୍ରଥମ ସ୍ଥାନରେ ରହିବା ସହ ମନସ୍ୱିତା ମହାନ୍ତି 562 ସହ ଦ୍ୱିତୀୟ ହୋଇଛନ୍ତି। ବ୍ରହ୍ମପୁର ନୀଳକଣ୍ଠେଶ୍ୱର ଶିଶୁ ମନ୍ଦିରର ରାହୁଲ ପ୍ରସନ୍ନ ସାହୁ 561 ରଖି ତୃତୀୟ ସ୍ଥାନରେ ଅଛନ୍ତି। ତେବେ ଚଳିତ ବର୍ଷ 6ଟି ବିଷୟରେ ପରୀକ୍ଷା ବାତିଲ ହୋଇଥିବାରୁ ଆଭରେଜ ମାର୍କିଂ ଅନୁଯାୟୀ ରେଜଲ୍ଟ ବାହାରିଛି। ହେଲେ ଆଭରେଜ ମାର୍କକୁ ନେଇ ଅସନ୍ତୋଷ ପ୍ରକାଶ କରିଛନ୍ତି ଛାତ୍ରଛାତ୍ରୀ।
ମୁଁ ରାଜ୍ୟରେ ଆଜି ପ୍ରଥମ ସ୍ଥାନ ଅଧିକାର କରିଛି ବାଣିଜ୍ୟରେ। ମୁଁ ସେଥିପାଇଁ ବହୁତ ଖୁସି। ଖୁସି ମାନେ ଏତେ ଖୁସି ଯେ ଆଶା ହିଁ କରିନଥିଲି ଏତେ ଖୁସି ହେବା ପାଇଁ। ମାନେ ଯେତିକି ମାର୍କ ହିଁ ଆଶା କରିଥିଲି ତାଠୁ ବହୁତ ଅଧିକ ରଖିଛି। କଷ୍ଟ ଆକାଉଣ୍ଟିଂ କରିବି, କଷ୍ଟିଂ କରିବି, କଷ୍ଟ ଆକାଉଣ୍ଟାଣ୍ଟ ହେବି ବୋଲି ଭାବିଛି।
ଯେତିକି ପରିଶ୍ରମ କରିଥିଲି ତାଠୁ ଅଧିକ ଫଳ ମିଳିଛି, ମୁଁ ନିଶ୍ଚିତ ଭାବରେ କହିବି। ଆଉ ମୁଁ ନିଶ୍ଚିତ ଭାବରେ ୟା ପରେ +3 ସାଙ୍ଗରେ, ମାନେ +3 କରିବି, ତା ସାଙ୍ଗରେ ଚାର୍ଟାର୍ଡ଼ ଆକାଉଣ୍ଟାଣ୍ଟ ପାଇଁ ପ୍ରିପେୟାର ହେବି। ଆଉ ତାପରେ ପୁଣି ଭାବୁଛି କଷ୍ଟିଂ କରିବି ତାପରେ ସରିଲା ପରେ।
କଷ୍ଟିଂରେ ବହୁତ ମାର୍କ କମିଯାଇଛି, ଯେଉଁଟା ଆଭରେଜ୍ ମାର୍କରେ କୁହାହେଇଥିଲା ଦିଏ ମାନେ ଦିଆହେବ ବୋଲି, ତ ସେଇଟା ବହୁତ କମିଛି, ଯେଉଁଟାକି ଆମେ ଏକ୍ସପେକ୍ଟ ରଖିଥିଲୁ କି 80% ଏବଭ୍ ରହିବ କଷ୍ଟିଂରେ, ବଟ୍ ଆଭରେଜ୍ ମାର୍କିଂ ଯେଉଁ ହାରାହାରି ପରସେଣ୍ଟ ଯେଉଁ କୁହାହେଇଥିଲା 3ଟା ଉପରେ କରାହେଇକି ଦିଆହେବ, ତ ବହୁତ କମିଯାଇଛି କଷ୍ଟିଂ ମାର୍କିଂ।
ପ୍ରଥମେ +2 ବିଜ୍ଞାନ ଏବଂ ଏବେ ବାଣିଜ୍ୟ ରେଜଲ୍ଟ ବାହାରିଛି। ଚଳିତ ମାସ ଶେଷ ସପ୍ତାହରେ ପ୍ରକାଶ ପାଇବ କଳା ଓ ଧନ୍ଦାମୂଳକ ଶିକ୍ଷାର ଫଳ। ନୟାଗଡ଼ରୁ ନବକିଶୋର ମିଶ୍ର ଏବଂ ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ସଞ୍ଜୟ ସାହୁଙ୍କ ସହ ନିରୁପମା ବେହେରା, ନ୍ୟୁଜ୍ 18 ଓଡ଼ିଆ।